ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଦେହ ଟିକେ ବହୁତ ଅସୁସ୍ଥ ହେଇଯାଇଛି। ମୁଁ ସକାଳୁ ବର୍ତ୍ତମାନ ଗରମ ପାଣି ପିଉଛି, କାରଣ ମୋ ଗଳା ମୋତେ କ'ଣ ହେଇଛି ମୁଁ ଜାଣିପାରୁନି। ପାଣି ପିଇଲେ ବି ପେନ୍ ହେଉଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଆଜି କଥା ବି କିଛି ବାହାରୁନି। ମାନେ ଏକ୍ସେସ୍ ନା ଗଳାର କିଛି ପ୍ରୋବ୍ଲେମ୍ ହେଇଛି ମୋତେ ଲାଗୁଛି। ଗୋଟେ ଦିନ ପିକନିକ୍ରେ ପୁରା ହାଲତ ଖରାପ ହେଇଯାଇଛି ସମସ୍ତଙ୍କର, ଏମିତି ଦେହ ଖରାପ ହେଇଯାଇଛି, ମାନେ କିଛି କଥା ଦେଖନ୍ତୁ ବାହାରୁନି। ଗଳା ବହୁତ ପେନ୍ ହେଉଛି, ଗଳା ଏକ୍ସେସ୍ ପେନ୍ ହେଉଛି ମୋର। ସକାଳୁ ଉଠିଲିଣି, ଘର ସବୁ ଝାଡ଼ୁ ମାରି ସାରିଲିଣି। ହଉ, କିଛି ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ନ କଲେ ଖାଇବି କ'ଣ ଫେରେ? ସେଥିଲାଗି ବନେଇବାକୁ ପଡ଼ିବ। ଓ ବାବରେ, ମୋ ଭଏସ୍ କିଛି ବି ଆଜି ବାହାରୁନି, କିଛି ବି କଥା କହି ହେଉନି, କାରଣ ମୋତେ ଥଣ୍ଡା କାଶ କେବେ ହୁଏନି। ଆଉ ଯେଉଁ ଟାଇମ୍ରେ ହୁଏ ନା, ମାନେ 10 ବର୍ଷ 12 ବର୍ଷରେ ଥଣ୍ଡା କାଶ ହେବ ଯଦି, ମାନେ ମୋ ନାକରୁ କିଛି ବି ବାହାରି ପାରେନି। ଯାହା ଗଳା ଭିତରେ ପ୍ରୋବ୍ଲେମ୍ କରାଏ, ଗଳାରୁ ଖାସି ଖାସି ଟିକେ ଟିକେ କ'ଣ ଟିକେ କଫ ଟିକେ ବାହାରିବ, ନଚେତ ନାକରୁ କେବେ ବି ବାହାରେନି। ତ ମୋ ହାଲତ ବହୁତ ଖରାପ ହେଇଗଲାଣି। ମେଡ଼ିକାଲ ଯିବାକୁ ବି ଇଚ୍ଛା ହେଉଛି, କିନ୍ତୁ ଯାଇ ହେଉନି, କାରଣ ସବୁ ମୁଣ୍ଡ ବିନ୍ଧିଲାଣି। ମୁଁ ଟିକେ ବସେ, ତାପରେ ଟିକେ ଭଲ। ମାନେ ଏବେ 6:30 ହେଇଛି, ସକାଳ 6:30 ହେଇଛି। ମୁଁ ଟିକେ ବସେ, ମୋ ମୁଣ୍ଡ ବିନ୍ଧୁଛି, ଗଳା ପେନ୍ ହେଉଛି। କ୍ଷୀର ଚାହା ପିଇବାକୁ ଆଜି ଜମା ଇଚ୍ଛା ନାହିଁ ମୋର। ଦେଖିବା ମୁଁ କ'ଣ କରିପାରୁଛି, ଖାଇବା ବନେଇ ପାରୁଛି।
ସକାଳୁ ସକାଳୁ ନା ଘରକୁ ଗେଷ୍ଟ ପଳେଇ ଆସିଥିଲେ ଆଜି, ତେଣୁକରି ମୁଁ ବର୍ତ୍ତମାନ ଟିଫିନ୍ କରୁଛି। ବର୍ତ୍ତମାନ 12ଟା ବାଜିବ। ମୁଁ ଏ ବନ୍ଧାକୋବି ଭଜା କରିଦେଇଥିଲି ଆଉ ଫଳକୋବି ମଧ୍ୟ ଭଜା କରିଦେଇଥିଲି, କାରଣ ଅନେକ ଦିନ ହେଲା ଫଳକୋବି କି ବନ୍ଧାକୋବି ଖାଇନଥିଲି, ତ ସେଥିପାଇଁ ମୁଁ ଯାହା ବନାଏ ସକାଳେ ବନେଇଦିଏ, ସକାଳେ, ଖରାବେଳେ, ରାତିରେ ଖାଇଦିଏ। ଯେହେତୁ ମୋତେ ଶୀତ ଲାଗୁଛି ମଧ୍ୟ, ଦେଖନ୍ତୁ ବାୟାଣୀ ଭଳିଆ ମୁଁ ଗେଟ୍ ବାହାରେ ବସିଛି, କାରଣ ଟିକେ ଟିକେ ଖରା ହେଉଛି ଆଉ ଥଣ୍ଡା ପବନ ବି ବହୁଛି। କ'ଣ କରିବି? ଦେଖନ୍ତୁ, ମୂଷା ପିଲାମାନଙ୍କୁ ବି ରଖିଛି ବାହାରେ। ବର୍ତ୍ତମାନ ଦ୍ୱିପ୍ରହର ଟାଇମ୍ର ଭୋଜନ ଦେଖନ୍ତୁ, ଏ ବନ୍ଧା ଫଳକୋବି ଭଜା, ବନ୍ଧାକୋବି ଭଜା, ତା ସହିତ ଅରୁଆ ଭାତ ଆଉ କଞ୍ଚା ଟମାଟୋ ଦଳା ଆଜି ଖାଇବି। ଅନେକ ଦିନ ପରେ କଞ୍ଚା ଟମାଟୋ ଦଳା ଖାଉଛି। ମାନେ କଥା କହିଲେ ବି ନା ପ୍ରବଳ କାଶ ହେଉଛି ମୋର। କିଛି ସମୟ ପାଇଁ ଖାଇସାରିଲା ପରେ ନା ଟିକେ ଗୋଟେ ସାଇକି ଯାଇଥିଲି, ଯେଉଁଠି ବଢ଼ିଆ ମଜା କରୁଥିଲେ ସମସ୍ତେ। ସିଏ ହେଉଛି ଆମର ଜଣେ ନାତିଆ ଟୋକା, ଇଏ ଭାଉଜ। ସମସ୍ତେ ରେକର୍ଡ଼ିଂ କରିବାରେ ପାଗଳ ବ୍ୟସ୍ତ ହେଇଯାଉଛନ୍ତି। ସିଏ ଯେହେତୁ ଅଦା ଘରେ ରୁହେ, ବର୍ତ୍ତମାନ ଜେଜେବାପା ଘରକୁ ଆସିଛି, ତ ସମସ୍ତେ ନାତିଆ ଟୋକା ସହିତ ବହୁତ ଖେଳୁଛନ୍ତି। ସେ ଦଣ୍ଡ ଉପରେ ଦଣ୍ଡ ମାରୁଛନ୍ତି ଦୁଇ ଜଣ ଯାକ। ତାଙ୍କ ବାପା ମରିଯାଇଛନ୍ତି, ସେଇଥିପାଇଁ ସେ ଦଣ୍ଡ ମାରୁଛନ୍ତି।
ସାରିଲା ପରେ ନା ମୁଁ ମୋ ପାଇଁ ନା ଚାହା ବସେଇ ଦେଇଛି। ଚାହା ପିଇଲେ ଟିକେ ଗଳାଟା ଭଲ ଲାଗିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଦେହ ବହୁତ ଖରାପ ଅଛି। ମୋତେ ବିଶ୍ୱାସ ହେଉନି ମୋର କେମିତି ସାଉଣ୍ଡ ଆସୁଛି, କେତେବେଳେ କେଉଁ ଟାଇପ୍ର ସାଉଣ୍ଡ ଆସୁଛି। ପିକନିକ୍ରୁ ଆସିଲା ପରଠୁ ମୋ ଦେହ ଖରାପ ହେଇଯାଇଛି। ମାନେ ଥଣ୍ଡା କି ଜ୍ୱର କିଛି ହେଇନି, ମାନେ ମୁଣ୍ଡ ବିନ୍ଧା ହେଉଛି ଏବଂ ଏ ଯେଉଁ ଗଳା ପୁରା ଚୋକ୍ ହେଇଯାଇଛି, ଗଳା ପେନ୍ ହେଉଛି ପ୍ରବଳ, କଥା କହିଲେ ବି ଖାସ ହେଉଛି, ତ ବହୁତ କଷ୍ଟ ଲାଗିଲାଣି। ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଲାଣି। ତ ମଧ୍ୟାହ୍ନ ସମୟରେ ଯାହା ରୋଷେଇ କରି ଖାଇଥିଲି ଆପଣଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ଟିକେ ବେଶୀ ପେନ୍ ହେଉଛି, ତ ଟିକେ ଚାହାଟା ବସେଇ ଦେଇଛି। ଦେଖନ୍ତୁ, ଚାହାଟା ଫୁଟୁଛି, ପିଇବା। ଚିନି ଟିକେ ପକେଇଦେବା ଚାହାରେ।
ବର୍ତ୍ତମାନ ବାହାରେ ନା ଚାହା ପିଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ରାତିର ଭୋଜନ ଦେଖାଉଛି ଆପଣଙ୍କୁ। ଆଜିର ବ୍ଲଗ୍ ଏତିକିରେ ରଖୁଛି। ଜୟ ଜଗନ୍ନାଥ, ଜୟ ଭାରତ।